ପିଲାମାନେ, ଦଶମ ଶ୍ରେଣୀ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ବିର 4 ପ୍ରିଭିୟସ୍ ଭିଡ଼ିଓରେ ଆମେ 4 ନମ୍ବର ଏ ପର୍ଯ୍ୟନ୍ତ କରିଥିଲେ, 3 ବିର 4 ନମ୍ବର ଏ ପର୍ଯ୍ୟନ୍ତ। ଆଜି ଆମେ 4 ନମ୍ବର ବିରୁ ଷ୍ଟାର୍ଟ କରିବା। 4 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି କମ୍ପଲସରି 5 ମାର୍କିଆ ଗୋଟେ ଆସୁଛି ୟା ଭିତରୁ, ମାନେ ଏଇ ସିଗ୍ମା। 4 ନମ୍ବରରେ ଯେତିକି ମ୍ୟାଥ୍ ସବୁ ସିଗ୍ମା ଉପରେ। ତ ୟାର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ବିଟ୍ କରାହେଇଥିଲା, ଆଉ ଏକ୍ଜାମ୍ପଲ୍ ବି ଏଇଭଳି ସିଗ୍ମା ଉପରେ ମ୍ୟାଥ୍ କରାହେଇଛି। 4 ନମ୍ବରର ଯେତିକି ମ୍ୟାଥ୍ ଅଛି କମ୍ପଲସରି ତା ଭିତରୁ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ 5 ମାର୍କିଆ ଆସିବ, ନହେଲେ ଏଇଭଳି ଯେଉଁ ସିଗ୍ମା ବାଲା ଏକ୍ଜାମ୍ପଲ୍ 3 4ଟା ଅଛି ତାରି ଉପରୁ ଡାଇରେକ୍ଟ ଆସିବ। ବୁଲିକି ବି ପକାଉନି, ସିଧା ଡାଇରେକ୍ଟ ପକାଉଛି। ଆଉ ବହୁତ ସହଜ ବି, ଖାଲି TN କାଟିଦେଲେ ସିଗ୍ମା ବହୁତ ସହଜ। ତ ଦେଖ, ଏ କରିଥିଲେ, ଆଜି ଆମେ ବି ଠୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ପ୍ଲେ ଲିଷ୍ଟରେ ଦେଖ, 10th class ବୀଜଗଣିତ ଲେଖା ହେଇକି ଅଛି, ତା ଦେହରେ କରାହେଇଛି ସବୁ ଭିଡ଼ିଓ। ସମାନ୍ତର ପ୍ରଗତି 3ଟା ଚାପ୍ଟର ଚାଲିଲାଣି, ଫାର୍ଷ୍ଟ ଆଉ ସେକେଣ୍ଡ ଚାପ୍ଟର ସରିଗଲାଣି, ଥାର୍ଡ଼ ଚାପ୍ଟର ଏବେ ଚାଲିଛି। ତ ଦେଖ, 4 ନମ୍ବର ବି କ୍ୱେଶ୍ଚନ୍ କ'ଣ ଦେଲା ନା, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ କାଢ଼ିବା। ଓକେ, ତ ପ୍ରଥମ ପଦ ଅଛି ଯେଉଁ ବିନ୍ଦୁ ଲେଖା ହେଇ, ତାମାନେ ଗୁଣନ 1 ଗୁଣନ 3, 3 ଗୁଣନ 5, 5 ଗୁଣନ 7, 7 ଗୁଣନ 9, ଏଭଳିଆ ଅଛି ଏନ୍ଟା ପଦ। ୟାଙ୍କର ଆମେ ସମଷ୍ଟି କାଢ଼ିବା SN। ଏପିରେ କାହିଁକି ହେବନି ଦେଖ, ସମାନ୍ତର ୟାର ସାଧାରଣ ଅନ୍ତର ସମାନ ନାହିଁ। ଏକ ଗୁଣ ଦେଲେ ଇଏ କେତେ ହେବ? 3, 5 3 15, 7 5 35, 15 ଆଉ 3ର ଡିଫରେନ୍ସ କେତେ? ସାଧାରଣ ଅନ୍ତର 12, 35 ଆଉ 15 ସାଧାରଣ ଅନ୍ତର ହେଲା 20। ତ ଡିଫରେନ୍ସ ସମାନ ନାହିଁ, ଅନ୍ତର ଯେହେତୁ ସମାନ ନାହିଁ, ଇଏ ଏପିରେ ନାହିଁ, ତ ସିଗ୍ମାରେ ହେବ ଆମେ ଜାଣିଲେ। ସିଗ୍ମାରେ କାଢ଼ିବା ପାଇଁ ହେଲେ ଆମକୁ କ'ଣ ଦରକାର? TN ଦରକାର। TN ମୁଁ ସିଧା ଲେଖିଦେଉଛି, ତୁମେ ଯଦି ନ ଜାଣିପାରିବ ତ ମୁଁ ଆଉ ଥରେ ତାକୁ କାଢ଼ିକି ବି ଦେଖେଇବି। ତୁମେ ଚାହିଁଲେ କାଢ଼ିପାର, ଏକ୍ଜାମ୍ରେ କାଢ଼ିକି ଲେଖିବ ତ ଭଲ କଥା। TN ଦେଖ, ମୁଁ ଜାଣିନେଲି ପ୍ରଥମ ପଦ ୟାର 1 ଅଛି, ଦ୍ୱିତୀୟ ପଦର ପ୍ରଥମଟା ଅଛି 3, ୟାର ଅଛି 5, ୟାର ଅଛି 7। ତାମାନେ 1 3 5 7 ଏମିତି ଚାଲିଛି। ଅଯୁଗ୍ମ ପଦ 1ରୁ ଷ୍ଟାର୍ଟ ହେଇଛି। ୟା ପୂର୍ବ ବିଟ୍ରେ ପ୍ରିଭିୟସ୍ କ୍ଲାସ୍ରେ 4 ନମ୍ବର ଏରେ ମୁଁ କହିଥିଲି, ଯଦି ଅଯୁଗ୍ମ ପଦ 1ରୁ ଆରମ୍ଭ ହେଇଛି, 1 3 5 7, ତାମାନେ ତାର TN ହେଲା 2n - 1। କେତେ ହେବ? 2n - 1। Okay, ଇଏ ହେଇଗଲା ପ୍ରଥମ ପଦ ଇଣ୍ଟୁ TNର ଯେଉଁ ଦ୍ୱିତୀୟ ପଦ ଯେଉଁ ଗୁଣନ ହେଇକି ଥିବ ତାକୁ ଦେଖ, 3 ଅଛି, 5 ଅଛି, 7 ଅଛି, 9 ଅଛି। ଏଟା ବି କହିଥିଲି, ଇଏ ବି ସବୁ ଅଯୁଗ୍ମ ପଦ, କିନ୍ତୁ ଆରମ୍ଭ ହେଇଛି କେଉଁଠୁ? 3ରୁ। 3ରୁ ଯଦି ଅଯୁଗ୍ମ ପଦ ଆରମ୍ଭ ହେଇଥିବ, 1ରୁ ନ ହେଇକି, 1 ହେଲେ ଏଟା, 3 ହେଲେ 2n + 1। ତ ଏଇଟା ହେଲା TN। ଯଦି ତୁମେ ଏମିତି ନ ଜାଣିପାରୁଛ ତ କାଢ଼ିବ କେମିତି ଦେଖ। ୟାର ପ୍ରଥମ ପଦ 1, ତାକୁ ମୁଁ ଲେଖିଲି। ୟାର ପ୍ରଥମ ପଦ, ସମସ୍ତଙ୍କର ପ୍ରଥମ ପଦକୁ ଲେଖିଲି 3, ୟାର କେତେ 5, ୟାର କେତେ 7, ଏଇଭଳିଆ ଚାଲିଛି। ଆମକୁ ଏନତମ ପଦ କାଢ଼ିବାର ଅଛି। ଦେଖ, ଏଠି ଏ କେତେ? 1 ପ୍ରଥମ ପଦ। ଡି କେତେ ଦେଖ ତ, 3ରୁ 1 ଗଲେ 2, 5ରୁ 3 ଗଲେ 2, 7ରୁ 5 ଗଲେ 2, ତାହେଲେ ସାଧାରଣ ଅନ୍ତର ଏଠି ସମାନ, ତାମାନେ ଇଏ ଏପିରେ ଅଛି। ଇଏ କେଉଁଥିରେ ଅଛି? ଏପିରେ ଅଛି। ତ ମୁଁ ତ TN ଆରାମରେ କାଟିଦେବି, ପ୍ରଥମ ପଦ ପାଇଛି, ଡି ପାଇଛି, TN କାଟିଦେବି। ସୂତ୍ର କ'ଣ? A plus 1 plus n minus 1 into D। ତ 1 ପ୍ଲସ୍ 2 ଇଣ୍ଟୁ କରିଦେଲେ 2n, minus 1ରେ 2 ଇଣ୍ଟୁ କଲେ ମାଇନସ୍ 2, ତ ପ୍ଲସ୍ 2n ରହିଲା, 1 ମାଇନସ୍ 2 ଯେ ମାଇନସ୍ 1। ପ୍ରଥମ ଯେଉଁ ସବୁ ପଦ ଥିଲେ ତାର TN ବାହାରିଗଲା 2n - 1। ଏବେ କ୍ୱେଶ୍ଚନ୍ର ସେକେଣ୍ଡ ପଦକୁ ସବୁ ଯିବା। କ'ଣ ଥିଲା? ପ୍ରଥମଟାରେ 3, ସେକେଣ୍ଡଟାରେ 5, ତାପରେ 7, ତାପରେ 9, ଏଭଳି ଡଟ ଥିଲା। ଇଏ ବି ଦେଖ ଏପିରେ ଅଛି। କେଉଁଥିରେ ଅଛି? ଏପିରେ। ଦେଖ, 5ରୁ 3 ଗଲେ 2, 7ରୁ 5 ଗଲେ 2, 9ରୁ 7 ଗଲେ 2, ସାଧାରଣ ଅନ୍ତର ସମାନ। ଏଠି ଖାଲି ପ୍ରଥମ ପଦ 3 ଅଛି ଆଉ ଡି ସେଇ 2। TN କାଟିଦେବା। TN equal to A plus 3 plus n minus 1 into D ହେଲା 2। ଇଣ୍ଟୁ କର, 3 ରହିଲା, ପ୍ଲସ୍ 2 ଇଣ୍ଟୁ କଲେ ପ୍ଲସ୍ 2n, minus 1ରେ 2 ଇଣ୍ଟୁ କଲେ ମାଇନସ୍ 2। ତ କେତେ ବଞ୍ଚିଲା ଦେଖ, ପ୍ଲସ୍ 2n ରହିଲା, ପ୍ଲସ୍ 3 ମାଇନସ୍ 2 ଯେ ପ୍ଲସ୍ 1। ଦେଖିପାରିଲ, ଦୁଇଟା ପଦର ଆମେ କାଟିଦେଲେ। ପ୍ରଥମ ବାଲା ପଦମାନଙ୍କ ପାଇଁ TN ହେଲା 2n - 1, second ବାଲା ପଦମାନଙ୍କ ପାଇଁ TN ହେଲା 2n + 1। ଆଉ ସବୁ ଗୁଣିକି ଥାନ୍ତି। ତ ଅତଏବ ଆମ ଅନୁକ୍ରମର TN ହେଲା କେତେ ହେବ ନା 2n - 1 ପ୍ରଥମ ପାଇଁ, ଇଣ୍ଟୁ ସେକେଣ୍ଡ ପାଇଁ ହେଲା 2n + 1, ଯେଉଁଟା ମୁଁ ଫାଷ୍ଟରୁ ଲେଖିଦେଇଥିଲି ଆଉ କାଢ଼ିବା ପ୍ରୋସେସ୍ ବି ଦେଖେଇଲି। ଓକେ, ଯେଉଁଠି ଡାଉଟ୍ ହେବ ପଜ୍ କରିକି ବେକ୍ କରିକି ପୁଣି ଥରେ ରିପିଟ୍ ଦେଖିବ କାଟିକି ପଛକୁ, ବୁଝିପାରିଲ? ତ ଦେଖ, ସିଗ୍ମା କ୍ୱେଶ୍ଚନ୍ରେ TN କାଢ଼ିବାଟା କେବଳ ଇମ୍ପୋର୍ଟାଣ୍ଟ। TN ବାହାରିଗଲେ ମ୍ୟାଥ୍ ହେଇଛି। ଏବେ ଆମେ ସିଧା SN କାଢ଼ିବା। SN କାଢ଼ିତେ କହିଥିଲା, ତ SN equal to formula କ'ଣ? Sigma TN।
ତ ଟି ଏନ୍ କେତେ ଏଇଠି ଚାହିଁବ ଟି ଏନ୍କୁ ସରଳ କରିଦେବ। ଦେଖ, ଇଏ ପୁରା ସେମ୍ ଅଛି, a 2n 2n, b 1 1, ତାମାନେ a plus b into a minus b। ସୂତ୍ର କ'ଣ? ଏ ସ୍କୋୟାର, ଏ ମୋର ହେଲା 2n minus b square 1, 2 ଏନ୍ର square ହେଲା 4 ଏନ୍ ସ୍କୋୟାର ମାଇନସ୍ 1ର ସ୍କୋୟାର ଯେ 1। ତ ସିଗ୍ମା ରହିଲା, ଟି ଏନ୍ ଯିଏ ମୋର କେତେ ହେଇଗଲା? 4 n square minus 1। Okay, ତ ଏବେ ଆମେ ସିଗ୍ମାକୁ ଇଣ୍ଟୁ କରିଦେବା। ଇଣ୍ଟୁ କରିଦେଲେ 4 ବାହାରକୁ ପଳେଇ ଆସିଲା, ସିଗ୍ମା ଏନ୍ ସ୍କୋୟାର ମାଇନସ୍ 1କୁ ସିଗ୍ମାରେ ଇଣ୍ଟୁ କଲେ ମାଇନସ୍ ସିଗ୍ମା 1। ଓକେ, ଏବେ ଦେଖ, ଇକ୍ୱାଲ୍ ଟୁ 4 ରହିଲା, ଯେଉଁ ସିଗ୍ମା ଏନ୍ ସ୍କୋୟାର ଅଛି, ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର ପକାଇଲି, କ'ଣ ନା n into n plus 1 into 2n plus 1 by 6। Okay, ତାପରେ ମାଇନସ୍ ସିଗ୍ମା, ଆଉ ଯଦି ସଂଖ୍ୟା ଥିବ, ଏନ୍ ନଥିବ, ମୁଁ କ'ଣ କହିଥିଲି? ଯେତିକି ସଂଖ୍ୟା ଥିବ ସେତିକିରେ ଏନ୍ ଇଣ୍ଟୁ କରିବ, ତ 1 ଇଣ୍ଟୁ ଏନ୍। ଓକେ, ତ ଏଠି ଦେଖ, 2ରେ କାଟିଦେଲି, 2ରେ କାଟିଦେଲେ 2, 2ରେ କାଟିଦେଲେ 3, ତ କ'ଣ ବଞ୍ଚିଲା? N into n plus 1, ହଁ, 2 ବି ଅଛି, into 2n plus 1 whole by 3 minus 1 into n ଯେ ଏନ୍। ତ ଦେଖ, କେବଳ କିଏ କମନ୍ ଯିବ? ଏନ୍ କମନ୍ ଯିବ। ତ ଏନ୍ କମନ୍ ନେଇଗଲି, କର୍ଲି ବ୍ରାକେଟ୍ ଦେଇଦେଲି। ୟାର କ'ଣ ବଞ୍ଚିଲା? 2 into n plus 1 into 2n plus 1 whole by 3 minus 1। Okay, କୁ ଇଣ୍ଟୁ କରି କେବଳ ସଲ୍ଭ କରିବ। ତ ସିମ୍ପ୍ଲିଫାଏ କର। ତ ଏନ୍ ରହିଲା, କର୍ଲି ବ୍ରାକେଟ୍ 2, ଆଗେ ମୁଁ ଦେଖ 2କୁ ରଖିଲି, ଏଇ ଦୁଇ ଜଣଙ୍କୁ ଆଗେ ଇଣ୍ଟୁ କରିଦେଲି। ତ ବ୍ରାକେଟ୍ ଦେଲି, n into 2n plus 1, ଏନ୍କୁ 2 ଏନ୍ ଇଣ୍ଟୁ କଲେ 2 ଏନ୍ ସ୍କୋୟାର, ଏନ୍କୁ ପ୍ଲସ୍ 1ରେ ଇଣ୍ଟୁ କଲେ ପ୍ଲସ୍ ଏନ୍, ପ୍ଲସ୍ 1କୁ 2 ଏନ୍ରେ ଇଣ୍ଟୁ କଲେ 2 ଏନ୍, ପ୍ଲସ୍ 1କୁ 1ରେ ଇଣ୍ଟୁ କଲେ ପ୍ଲସ୍ 1, 2 ଅଛି ଆହୁରି ଇଣ୍ଟୁ ହେବ, ତ ବ୍ରାକେଟ୍ ଦେଇଦେଲି, ବାଇ ତଳେ କେତେ ଅଛି? 3, ଇଏ କେତେ? ମାଇନସ୍ 1 ରହିଲା। ଦେଖ, ନେକ୍ସଟ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ଇକ୍ୱାଲ୍ ଟୁ ତଳକୁ ଇକ୍ୱାଲ୍ ଟୁ ଦିଅ, ଏନ୍ ଥିଲା ଏନ୍ ରହିଲା, ଉପରେ ଦେଖ ତୁମର ଏନ୍ ଥିଲା ଏନ୍ ରହିଲା, କର୍ଲି ବ୍ରାକେଟ୍ ଦେଲି, 2କୁ ବି ଏବେ ଇଣ୍ଟୁ କରିଦିଅ। ତ 2 ଇଣ୍ଟୁ କରିଦେଲେ, ନହେଲେ 2କୁ ରଖିଥାଅ, ଆଗେ ତା ଭିତରେ ମିଶାଇଦେବା। ଭିତରେ ଦେଖ, ବ୍ରାକେଟ୍ରେ 2 ଏନ୍ ସ୍କୋୟାର ଗୋଟିଏ ପଦ ଥିଲା ରହିଲା, plus n plus 2n ମିଶିକି କେତେ ହେଇଗଲା? ପ୍ଲସ୍ 3 ଏନ୍, ଆଉ ଇଏ ପ୍ଲସ୍ 1 ଥିଲା, ହୋଲ୍ ବାଇ 3 ଥିଲା, ମାଇନସ୍ 1 ଥିଲା। ଓକେ, ଉପରେ ଏଇଟା ଥିଲା, କେବଳ ଭିତରେ ଏଇଠି ଯେଉଁ 2 ଏନ୍ ଏନ୍ ଥିଲା ମିଶାଇ ଦେଇକି 3 ଏନ୍ କରିଛି। ଏବେ ଦେଖ, ଏନ୍ ରହିଲା, ୟାଙ୍କର LCM ସିଧା କାଟିଦେଲେ କେତେ ହେବ? 3 ହେବ। 2କୁ ଇଣ୍ଟୁ କରିକି ଲେଖିଦେଲି, 3କୁ 3ରେ ହେଲେ କେତେ ହେବ? 1। ତ ଉପରେ ଯାହା ସେୟା ଲେଖା ହେବ, 2 ଇଣ୍ଟୁ କରିକି ଲେଖିଦେଲି। 2 ଇଣ୍ଟୁ 2 ଯେ 4 n square plus 6 n, 2 into କଲେ ପ୍ଲସ୍ 2 ମାଇନସ୍ 3 ଯାଇକି 1 ଇଣ୍ଟୁ ହେଇଗଲା 3। ଓକେ, ତ ଏନ୍ ରହିଲା, କର୍ଲି ବ୍ରାକେଟ୍ ଦିଅ, ଚନ୍ଦ୍ରବଦନ ଦିଅ, 4 ଏନ୍ ସ୍କୋୟାର ରହିଲା, ଇଏ କେତେ ରହିଲା ନା 6 ଏନ୍, ଇଏ ପ୍ଲସ୍ 2 ମାଇନସ୍ 3, ତ plus 6 n plus 2 minus 3 ଯେ କେତେ ହେଲା? ମାଇନସ୍ 1 ହୋଲ୍ ବାଇ କେତେ ରହିଲା? 3। ଓକେ, ତ ଏହାକୁ ସଲ୍ଭ କର। ତ କେତେ ହେବ? ଏନ୍ ବାହାରେ ଥିଲା, ବାଇ ତା ତଳକୁ କେତେ ନେଇଗଲି? 3, ବ୍ରାକେଟ୍ରେ ଖାଲି କେତେ ବଞ୍ଚିଲା? 4 n square plus 6 n minus 1। ଏତିକି ହେଲା ଆମର କେତେ? S N. Okay, ତାପରେ ଦେଖ, ନେକ୍ସଟ ବିଟ୍ ଆମେ କରିବା, ବୁଝିପାରିଲ? ତ ଏଇଟା ସିମ୍ପ୍ଲିଫାଏ ହେଇଗଲା ଏତିକି। ନେକ୍ସଟ ଦେଖ, 4 ନମ୍ବରର ସି ବିଟ୍। 4 ନମ୍ବର ସବୁ ମ୍ୟାଥ୍ ଇମ୍ପୋର୍ଟାଣ୍ଟ। 4 ନମ୍ବର ସି ବିଟ୍ କ'ଣ ଦେଲା ଦେଖ, 3 into 8 plus 6 into 11। ସବୁ ଭେରାଇଟିର କ୍ୱେଶ୍ଚନ୍ କରାହେଉଛି, କେମିତି ଟି ଏନ୍ କଢ଼ା ହେବ, ସିଗ୍ମା ୟୁଜ୍ ହେବ। 9 ଇଣ୍ଟୁ 14 ପ୍ଲସ୍ ଏଭଳି ଅଛି। ତ ଏଠି ବି ଦେଖ, ଆମେ ୟାକୁ ସିଗ୍ମା ପକାଇବା ପାଇଁ ଫାଷ୍ଟ କ'ଣ କାଢ଼ିବା? ଟି ଏନ୍। କେବଳ ସିଗ୍ମାରେ କଷ୍ଟ ହେଲା ଟି ଏନ୍ କାଢ଼ିବା। ଟି ଏନ୍ କାଢ଼ିବା ଶିଖିଗଲେ ତୁମେ ସିଗ୍ମା ବହୁତ ସହଜ। ୟାର ଦେଖ, ଫାଷ୍ଟ ପଦ 3, ତାପରେ କେତେ ଅଛି? 6, ତାପରେ କେତେ ଅଛି? 9। କେତେ ଲେଖା ବଢ଼ି ବଢ଼ିକା ଚାଲିଛି? 3 ଲେଖା ବଢ଼ି ବଢ଼ିକା ଯାଇଛି। ସିଧା ବି ଦେଖିକି ଲେଖି ହେବ। ଯଦି ତୁମେ ସିଧା କେମିତି ଲେଖିବ ଦେଖ, 3 3 ଯଦି ସବୁଥିରୁ କମନ୍ ନେଇ ଆସେ, ଏଠି 1 ରହିବ, ଏଠି 2 ରହିବ, ଏଠି 3 ରହିବ। 3 କେ 3, 3 ଦୁଣେ 6, 3 3 9, ୟା ପରେ ଆସିବ 3 ଚଉ 12। ସେମିତି ଜାଣିପାରିବ। ତ 3 ଏନ୍ ହେବ। ପ୍ରଥମ ପଦଟା କେତେ ହେବ? 3 ଏନ୍। ଯଦି ନ ଜାଣିପାରୁଛ ତ ମୁଁ ଲେଖିଲି ଦେଖ, ଫାଷ୍ଟ ବାଲା ସବୁ ପଦ ଅଛନ୍ତି 3, ତାପରେ 6, ତାପରେ 9, ଏଭଳିଆ ଅଛି। କେତେ ଥର? ଏନ୍ ଥର ଅଛି। ତ ଏ ଏଠି ମୁଁ ଦେଖିଦେଲି କେତେ? 3। ଆଉ ଡି କେତେ ଆସୁଛି ଡିଫରେନ୍ସ ଦେଖ, 6ରୁ 3 ଗଲେ 3, 3 ଲେଖା। ତ ମୁଁ ଟି ଏନ୍ କାଟିଦେବି। ତ ଟି ଏନ୍ କେତେ ହେବ ନା, ଫର୍ମୁଲା ହେଉଛି a plus 3 plus n minus 1 into d ହେଲା 3। ତ 3 plus 3 into n 3 n minus 1 into 3 ଯେ 3, ମାଇନସ୍ 3 ପ୍ଲସ୍ 3 କଟିଲା, ଖାଲି କେତେ ବଞ୍ଚିଲା? 3 ଏନ୍, ଯେଉଁଟା ମୁଁ ଅଲରେଡ଼ି କହୁଥିଲି। 3 କେ 3, 3 ଦୁଣେ 6, ଏନ୍ ହେଉଛି 1 2 3 ପଡ଼ିବ, ତ 3 ଲେଖା ଖାଲି ଗୁଣା ହେଇଛି। ସେକେଣ୍ଡ ପଦକୁ ସବୁ ଦେଖ କେତେ ଲେଖା ହେଇଛି, 8, ତାପରେ 11, ତାପରେ 14, ଏମିତି ଚାଲିଛି ଏନ୍ ତମ। ଇଏ ବି ଦେଖ ଡିଫରେନ୍ସ କେତେ? 3 ଲେଖା। ଏ ଏଠି କେତେ? 8, ଡି କେତେ ଲେଖା? 3 ଲେଖା ବଢ଼ି ବଢ଼ିକା ଚାଲିଛି, ତ ପ୍ଲସ୍ 3। ତ ଏଠି ବି ଟି ଏନ୍ ମୁଁ ଆରାମରେ କାଟିଦେବି। ତ ଟି ଏନ୍ ଇକ୍ୱାଲ୍ ଟୁ କେତେ ନା, ଆମର ଏଇଟା ରହିଲା a plus 8 plus n minus 1 into d ହେଲା 3। ତ 8 ପ୍ଲସ୍ 3 ଗୁଣି ଦେଲେ ପ୍ଲସ୍ 3 ଏନ୍, ମାଇନସ୍ 1 3 ଗୁଣିଲେ ମାଇନସ୍ 3। ତ ଦେଖ 3 ଏନ୍ ରହିଲା, ପ୍ଲସ୍ 8 ମାଇନସ୍ 3, ତ ପ୍ଲସ୍ 5 ବଞ୍ଚିଲା। ତ ସେକେଣ୍ଡ ବାଲା ପଦ ପାଇଁ କେତେ ହେଇଗଲା? 3 ଏନ୍ ପ୍ଲସ୍ 5। ତ ଅତଏବ ଆମର ଯେଉଁ ଫାଷ୍ଟ ଅନୁକ୍ରମ ଥିଲା, ତାର ମେନ୍ ଯେଉଁ ମୁଖ୍ୟ ଟି ଏନ୍ଟା କେତେ ହେବ? ଗୋଟେ ପ୍ରଥମ ପଦ ପାଇଁ ଟି ଏନ୍ ମୋର କେତେ ବାହାରିଲା? 3 ଏନ୍ ଇଣ୍ଟୁ ସେକେଣ୍ଡ ପାଇଁ କେତେ ବାହାରିଲା? 3 ଏନ୍ ପ୍ଲସ୍ 5। ଏଇଟା 3, 3 n plus 5 into ରହିବେ, ଫାଷ୍ଟ ପଦ ଦ୍ୱିତୀୟ ପଦ ଇଣ୍ଟୁ। ତ ଟି ଏନ୍ ମୋର ହେଲା ଏତିକି। ଯେହେତୁ ସିଗ୍ମା ପକେଇବେ, କୁ ଗୁଣିକି ସହଜ କରିଦିଅ। 3 ଏନ୍କୁ 3 ଏନ୍ ଗୁଣିଲେ କେତେ ହେଇଗଲା? 9 ଏନ୍ ସ୍କୋୟାର। 3 ଏନ୍କୁ ପ୍ଲସ୍ 5ରେ ଗୁଣିଲେ କେତେ ହେଇଗଲା? 15 ଏନ୍ ହେଇଗଲା। ତ ଅତଏବ S n equal to formula କ'ଣ? ସିଗ୍ମା ଟି ଏନ୍। ଦେଖିପାରୁଛ କେଉଁ ଭଳିଆ ବାହାରୁଛି? ଟି ଏନ୍ ସବୁ ଏପିରେ ଥିଲା, ମୁଁ ଦେଖିଦେଲି, ସିଧା ସୂତ୍ର ପକେଇଦେଲି, ଟି ଏନ୍ କାଟିଦେଲି। ସିଗ୍ମା ରହିଲା, ଟି ଏନ୍ ମୋର କେତେ ବାହାରୁଛି? 9 ଏନ୍ ସ୍କୋୟାର ପ୍ଲସ୍ 15 ଏନ୍। ତ ଏସ୍ ଏନ୍ କାଢ଼ିବା ପାଇଁ ସିଗ୍ମା ଟି ଏନ୍ ସୂତ୍ର। ତ ସିଗ୍ମା ଖୋଲିଦେଲି, ସଂଖ୍ୟା 9 ବାହାରକୁ ପଳେଇ ଆସିଲା, ସିଗ୍ମା ଏନ୍ ସ୍କୋୟାର ହେଇଗଲା, ପ୍ଲସ୍ ସେଭଳିଆ 15 ବାହାରକୁ ପଳେଇ ଆସିଲା, ସିଗ୍ମା ଏନ୍ ହେଇଗଲା। ଏବେ ସୂତ୍ର ପକାଅ, 9 ରହିଲା ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର ସୂତ୍ର ମାନେ ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି ସୂତ୍ର ହେଲା n into n plus 1 into 2 n plus 1 by କେତେ? 6। ଓକେ, ମଝିରେ ପ୍ଲସ୍ ଚିହ୍ନ, 15 ଗୁଣନ ସିଗ୍ମା ଏନ୍ ମାନେ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର n into n plus 1 by 2। Okay, 3ରେ କାଟିଲେ ଦେଖ 3 ତିରି 9, 3 ଦୁଣେ 6। କ'ଣ କମନ୍ ଯାଉଛି ନେଇଯାଅ ଏବେ, ଏନ୍ ଯିବ, ଏନ୍ ପ୍ଲସ୍ 1 ଯିବ, 15ରେ ବି 3 ଗୁଣା ହେଇକି ଅଛି, 3 ଗୁଣନ 5 15, ତ ଉପରେ 3 ଅଛି 3 ଯିବ, ତଳେ 2 ଅଛି 2 ଯିବ। ତ 3 n into n plus 1 ଉପରେ ଏତିକି, ତଳେ ବାଇ କେତେ? 2। ତ ପୁରାଟାକୁ କମନ୍ ନେଇଗଲି, କଲି ବ୍ରାକେଟ୍ ମାରିଦେଲି। ଯାହା ଯାହା ୟାର ବି 3 ଅଛି, 15ରେ ବି 3 ଅଛି, ତ 3 ଯିବ, ଏନ୍ ଅଛି ଏନ୍ ଅଛି ଏନ୍ ଯିବ, n plus 1 n plus 1 n plus 1 ଯିବ, ତଳେ 2 2 ଅଛି 2 ଯିବ। ଏବେ ଯାହା ବଞ୍ଚିଲା ଲେଖ, ୟାର ଉପରେ କ'ଣ ବଞ୍ଚିଲା? 2 ଏନ୍ ପ୍ଲସ୍ 1 ବାଇ କିଛି ନାହିଁ, ପ୍ଲସ୍ ୟାର କ'ଣ ବଞ୍ଚିଲା ଦେଖ, 15ରୁ 3 ଗଲେ 5 ଗୁଣନ ଏଠି କିଛି ନାହିଁ ମାନେ କେତେ ବଞ୍ଚିଛି? 1, କଲି ବ୍ରାକେଟ୍ କ୍ଲୋଜ୍। ତ 3 n into n plus 1 whole by 2 ବ୍ରାକେଟ୍ରେ କେତେ ହେଇଗଲା ଦେଖ, 2 ଏନ୍ 5 କେ 5 ପ୍ଲସ୍ 1 ମିଶି କେତେ ହେବ? 6, 2 ଏନ୍ ପ୍ଲସ୍ 6। ଆଗେ ଗୁଣନ 5 କେ 5 ପ୍ଲସ୍ 1 6, ସିଧା ଲେଖିଦେଇଛି। ଏଥିରେ ଦେଖ 2 କମନ୍ ଯିବ, ତ 2 କମନ୍ ନେଇଗଲି, 3 n into n plus 1 whole by 2, 2 common ନେଇଗଲେ ଇଏ ବଞ୍ଚିଲା ଏନ୍ ପ୍ଲସ୍ 3, 2 2 କ'ଣ ହେଇଗଲା? କଟିଗଲା। ତ 3 into n into n plus 1 into n plus 3, ଏତିକି ହେଲା ଏସ୍ ଏନ୍ ହେଇଗଲା। ସେଇ ବିଟ୍ର ବି ଆନ୍ସର୍ ହେଇଗଲା। ଦେଖିପାରୁଛ କେତେ ସହଜ, କେବଳ ଟି ଏନ୍ କାଟିଦେଲେ ମ୍ୟାଥ୍ ହେଇଗଲା। ନେକ୍ସଟ ଦେଖ 4 ନମ୍ବରର ଡି ବିଟ୍। 4 ନମ୍ବରର ଡି ବିଟ୍ କ'ଣ କହିଲା? 1 ପ୍ଲସ୍ ବ୍ରାକେଟ୍ରେ 1 ପ୍ଲସ୍ 3 ପ୍ଲସ୍ ବ୍ରାକେଟ୍ରେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଏଇଭଳି ଅଛି।
କହିଛି ଅନୁକ୍ରମର ଏସ୍ ଏନ୍ ନିର୍ଣ୍ଣୟ କର। ଏନ୍ ଟି ପଦ ଅଛି, ତାଙ୍କର ସମଷ୍ଟି କାଢ଼। ଇଏ ବି ଦେଖ, ଏପିରେ ନାହିଁ, ସିଗ୍ମାରେ ହେବ, ଚେକ୍ କରିପାର। ଇଏ 1, ଇଏ 3 1 ମିଶି କେତେ ହେବ? 4। ଇଏ 5 3 8 1 ମିଶି କେତେ ହେବ? 9। 4ରୁ 1 ଗଲେ 3 ଡିଫରେନ୍ସ ଆସିବ, 9ରୁ 4 ଗଲେ 5 ଡିଫରେନ୍ସ ଆସିବ। ତ ଡିଫରେନ୍ସ ଅଲଗା ଅଲଗା ମାନେ ସାଧାରଣ ଅନ୍ତର ସମାନ ନାହିଁ, ମାନେ ଇଏ ସମାନ୍ତର ପ୍ରଗତି ନୁହେଁ। ସମାନ୍ତର ପ୍ରଗତି ନୁହେଁ ମାନେ ଜାଣିବ ସିଗ୍ମା ୟୁଜ୍ ହେବ। ଯଦି ସୂତ୍ର ଡାଇରେକ୍ଟ ପଡ଼ୁଥିବ, ଯେତିକି ସୂତ୍ର ଡକା ହେଇଥିବ ସୂତ୍ର ପଡ଼ିବ, ନହେଲେ ନାହିଁ ସିଗ୍ମା। ତ ଏଠି ନା ସୂତ୍ର ହେଉଛି ନା ସମାନ୍ତର ପ୍ରଗତି ହେଉଛି, ତ ଆମେ ସିଗ୍ମା ପକାଇବା। ସିଗ୍ମାରେ ଦେଖ, ଏଠି ମୁଁ ଦେଖ, ପ୍ରଥମ ପଦ 1, ପ୍ରଥମ ପଦ, ଫାଷ୍ଟ ପଦ ପାଇଁ 1, 2 ନମ୍ବର ପଦ ପାଇଁ ଦୁଇଟା ଜିନିଷ ମିଶା ହେଇଛି, 1 ଆଉ 3। 3 ନମ୍ବର ପଦ ପାଇଁ 1 ଆଉ 3 ଯେଉଁ ମିଶା ହେଇଥିଲା, ଆଉ ଗୋଟେ ଏକ୍ସଟ୍ରା କିଏ ମିଶା ହେଇଛି? 5। 4 ନମ୍ବର ପାଇଁ 4 ଜଣ ମିଶା ହେବେ, 1 3 5 ତ ମିଶା ହେବେ, ଆଉ ଗୋଟେ କିଏ ଆସିବ? 7। ବୁଝିପାରୁଛ? ତ ଡିଫରେନ୍ସ 2 ଲେଖା ଚାଲିଛି, ଏଭଳିଆ ମିଶା ହେଇ କଥା। ମୁଁ ଏଇଠୁ ଜାଣିଲି ମୋର ଯେଉଁ ଟି ଏନ୍ ଆସିବ, 2 ନମ୍ବର ପାଇଁ 2 ଜଣ ମିଶା ହେଲେ, 3 ନମ୍ବର ପାଇଁ 3 ଜଣ, ଏନ୍ ନମ୍ବର ପାଇଁ, ଏନ୍ ତମ ପଦ ପାଇଁ ଏନ୍ ଜଣ ମିଶା ହେବେ। କିନ୍ତୁ କେଉଁଭଳି ମିଶା ହେବେ? ଏଇଭଳିଆ 1, ତାପରେ କିଏ 3, ତାପରେ କିଏ 5, ଏଇଭଳିଆ 7, 9, ଏମିତି ମିଶା ହେଇକା ଯିବେ। କେତେ ପର୍ଯ୍ୟନ୍ତ ଯିବେ? ମୁଁ କହିଥିଲି ଏସବୁ ଅଯୁଗ୍ମ ସଂଖ୍ୟା, 1ରୁ ଆରମ୍ଭ ହେଇଛି ମାନେ ତା ଟି ଏନ୍ଟା କେତେ ହେଇଥିବ? 2n - 1 ହେଇଥିବ। ତା ଟି ଏନ୍ କେତେ ହେଇଥିବ? 2n - 1। ଯଦି ତୁମକୁ ଟି ଏନ୍ ବି ଜଣା ନାହିଁ, 2n - 1, N ତମ ପଦ ଏନ୍ ଥର ଲେଖିକି ବି ଛାଡ଼ି ଦେଇପାର, ମୋର ଦରକାର ନାହିଁ। ଏଇଠି ଦେଖ, ମୋର ଯେଉଁ ଟି ଏନ୍ ବାହାରିବ ସିଏ ଏକମାନଙ୍କର ସମଷ୍ଟି ବାହାରିବ। କେଉଁ ସଂଖ୍ୟାମାନଙ୍କର? ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଏଇଟା ତ ମୁଁ ଆମ ସୂତ୍ର ସିଧା ପଢ଼ିଛନ୍ତି। ଅଯୁଗ୍ମ ସଂଖ୍ୟାମାନଙ୍କର 1ରୁ ଯଦି ଷ୍ଟାର୍ଟ ହେଇଥିବ ଆଉ ଏନ୍ଟା ପଦ ହେଇଥିବ, ଏନ୍ ଥର ପଦ ଯଦି ହେଇଥିବ, ତାହେଲେ ତା ସୂତ୍ର କ'ଣ ନା ଏନ୍ ସ୍କୋୟାର। ସିଧା ପକେଇଦେଲେ କେତେ ହେବ? ଏନ୍ ସ୍କୋୟାର। ତାହେଲେ ଆମ ଟି ଏନ୍ କେତେ ହେଲା? ଏନ୍ ସ୍କୋୟାର। ବୁଝିପାରିଲ? ଏନ୍ ସ୍କୋୟାର। କାରଣ ମୁଁ ଦେଖିଲି ମୋ ଟି ଏନ୍ ଯେ ଏଇଭଳିଆ 2 ନମ୍ବର ପଦ ପାଇଁ 1 3 2 ଜଣ ମିଶା ହେଲେ, 3 ନମ୍ବର ପଦ ପାଇଁ 3 ଜଣ ମିଶା ହେଉଛନ୍ତି, ଏନ୍ ତମ ପଦ ପାଇଁ ଏନ୍ ଥର ମିଶା ହେବେ। କିଏ କିଏ? 1 3 5 7, ଏଭଳିଆ କେତେ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ ମିଶା ହେବେ। ତ ମୁଁ ଏଠୁ ଦେଖିଦେଲି ମୋ ଟି ଏନ୍ ଜି ଏଇଟା ହେବ, ଲେଖିଦେଲି। ୟା ହିସାବରେ ଏଙ୍କର ସମଷ୍ଟିଟା ହିଁ ଟି ଏନ୍। ତ ଏଙ୍କ ସମଷ୍ଟି ସୂତ୍ର କ'ଣ? ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏନ୍ ଟି ଥିଲେ ଏନ୍ ସ୍କୋୟାର। ତ ଟି ଏନ୍ ବାହାରିଗଲା ଏନ୍ ସ୍କୋୟାର। ବୁଝିପାରିଲ ତ କେମିତି ହେଲା? କହିଲି ନହେଲେ ଆଉ ଥରେ ରିପିଟ୍ କରିକି ଦେଖ। ତ ଏସ୍ ଏନ୍ ସୂତ୍ର ହେଲା ସିଗ୍ମା ଟି ଏନ୍, କାରଣ ସମଷ୍ଟି ସୂତ୍ର ପଡ଼ିଲା, ସମଷ୍ଟି ହେଲା ଏନ୍ ସ୍କୋୟାର, ମୋର ଟି ଏନ୍ ହେଲା ଏକ ସମଷ୍ଟି। ତ sigma T n, sigma into T n ମୋର ବାହାରିଛି କେତେ? N square. Sigma n square ସୂତ୍ର କ'ଣ ନା n into n plus 1 into 2n plus 1 whole by 6। ସରିଗଲା ମ୍ୟାଥ୍, ଏତିକି ସହଜ। ନ ଜାଣି ଦୁଇଟା ପୁରା ଛୋଟଟା, ବହୁତ ସହଜ। ନ ଜାଣିପାରୁଛ ଯଦି ମୁଁ ପୁଣି ଥରେ କହୁଛି ଦେଖ। ପ୍ରଥମ ପଦ ପାଇଁ 1 ଥିଲା, ଦ୍ୱିତୀୟ ପଦ ପାଇଁ କ'ଣ? ପ୍ରଥମ ପଦ ଯେଉଁ 1 ଥିଲା ସିଏ ପ୍ଲସ୍ 3 ଗୋଟେ। ତୃତୀୟ ପଦ ପାଇଁ ଦେଖ 3 ଜଣ ମିଶା ହେଲେ, 1 3 ଯେଉଁ ଦ୍ୱିତୀୟ ପଦରେ ମିଶା ହେଇଥିଲା ସିଏ ମିଶା ହେଲା, ଆଉ ଗୋଟେ ଏକ୍ସଟ୍ରା କିଏ ମିଶା ହେଲା? 5। ଚତୁର୍ଥ ପଦ ପାଇଁ 4 ଜଣ ମିଶା ହେବେ, 1 3 5 ତ ମିଶା ହେବେ, ଆଉ ଗୋଟେ କିଏ ଆସିବ? 7। ଅଯୁଗ୍ମ ସଂଖ୍ୟା ସବୁ ମିଶା ହେଇକା ଯାଉଛନ୍ତି। ତ ଏନ୍ ତମ ପଦ ପାଇଁ ଅଯୁଗ୍ମ ସଂଖ୍ୟା 1ରୁ ଷ୍ଟାର୍ଟ ହେଇକି ମିଶା ହେବେ କେତେ ଥର? ଏନ୍ ଥର। ତ ଇଆଡ଼େ ତ ସୂତ୍ର ଆମେ ଜାଣିଛନ୍ତି, ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ଟି, ଏନ୍ ସ୍କୋୟାର। ତ ଟି ଏନ୍ ହେଲା ଏନ୍ ସ୍କୋୟାର। ତାପରେ ସିଧା ସୂତ୍ର ପକାଇଦେଲେ। ଓକେ, ନେକ୍ସଟ ଦେଖ, 3 ନମ୍ବର ନା 4 ନମ୍ବରର ଇ ବିଟ୍। ଇ ବିଟ୍ କ'ଣ ଦେଲା ଦେଖ। 4 ନମ୍ବର ଇ ବିଟ୍ ଦେଲା 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10ର ସ୍କୋୟାର, ଏଇଭଳି ସଂଖ୍ୟା ଅଛି, ତାଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଦେଖ, ଇଏ ବି ଏପିରେ ନାହିଁ। କେଉଁଥିରେ ନାହିଁ? ସମାନ୍ତର ପ୍ରଗତିରେ ନାହିଁ। କାରଣ ଚେକ୍ କର, 1ର ସ୍କୋୟାର କଲେ 1 ଆସିବ, 4ର ସ୍କୋୟାର 16 ଆସିବ, 16ରୁ 1 ଭିତରେ ଡିଫରେନ୍ସ କେତେ? 15। 7ର ସ୍କୋୟାର 49 ଆସିବ, 49 ଆଉ 15 ଡିଫରେନ୍ସ କେତେ? 34। ତ ଡିଫରେନ୍ସ ସବୁ ଅଲଗା ଅଲଗା ଅଛି, ସେଥିପାଇଁ ସାଧାରଣ ଅନ୍ତର ସବୁ ସମାନ ନାହିଁ। ତ ଇଏ ସମାନ୍ତର ପ୍ରଗତି ନାହିଁ। ଆଉ ସୂତ୍ର ବି ଦେଖାଉନି। ଦେଖ, ସ୍କୋୟାର ଅଛି ବୋଲି ବର୍ଗ ସୂତ୍ର ପକାଇବାନି। ବର୍ଗ ସେଠି 1 2 3 ସିରିଏଲି ଥିଲା, ଇଏ ତ ସିରିଏଲି ନାହିଁ। ତ ଇଏ କେଉଁଥିରେ ହେବ? ସିଗ୍ମାରେ ହେବ। ତ ସିଗ୍ମା ହେବ। ସିଗ୍ମାରେ ଯଦି ଆମେ ସଲ୍ଭ କରିବା, ଆମର ଟି ଏନ୍ ଦରକାର। ତ ମୁଁ କ'ଣ କଲି? ବର୍ଗକୁ ଯେହେତୁ ଭୁଲିଗଲି, ଖାଲି ପଦ ଲେଖିଛି। ଦେଖ, ପ୍ରଥମ ପଦ ମନେକର 1, ତାପରେ କିଏ ଅଛି? 4, ତାପରେ କିଏ ଅଛି? 7, ତାପରେ କିଏ ଅଛି? 10, ଏଇଭଳିଆ ଅଛି। ବର୍ଗ ତ ସମସ୍ତଙ୍କର ଅଛି। ମୁଁ ଏଇ ହିସାବରେ ଟି ଏନ୍ କାଟିଦେଲି, ସେଠି ବର୍ଗ ମାରିଦେବି। ବୁଝିପାରିଲ? ଦେଖ, ଏ ହେଲା ମୋର ପ୍ରଥମ ପଦ 1, ଡିଫରେନ୍ସ ସବୁ କେତେ ଅଛି ଦେଖ, 1 4 ମାନେ 3 ଅଧିକା, 4 3 7, 7 3 10, ତ ଡି ଅଛି +3, 3 ଲେଖା ବଢ଼ି ବଢ଼ିକା ଯାଉଛି। ତ ମୁଁ ଏଇ ହିସାବରେ ଟି ଏନ୍ କାଢ଼ିଦେବି। ଟି ଏନ୍ କେତେ ହେବ ତାହେଲେ? ଏ ପ୍ଲସ୍ 1 plus n minus 1 into d 3। ତ କେତେ ହେଇଯିବ? 1 ପ୍ଲସ୍ 3 ଏନ୍, 3 ଗୁଣ ଦେଲେ -3, 3 ଏନ୍ ରହିଲା, ଇଏ ପ୍ଲସ୍ 1 ମାଇନସ୍ ରହିଛି -2। ତ 3 ଟି ଏନ୍ ତ ମୋର ଏତିକି ହେଲା। ତାହେଲେ ଅତଏବ ଟି ଏନ୍ ମୋର କେତେ ହେବ? ଏ ଯେଉଁ 3 ଏନ୍ ମାଇନସ୍ 2 ହେଇଛି, କିନ୍ତୁ ସମସ୍ତଙ୍କର ମୋର ପଦର କ'ଣ ଥିଲା? ବର୍ଗ। ତ ୟାର ବି କ'ଣ ଥିବ? ବର୍ଗ ଥିବ। ବୁଝିପାରିଲ? ତ ବର୍ଗ ଲେଖିଦେଲି। ତାମାନେ ମୋର ଏଇ ଯେଉଁ ଅନୁକ୍ରମ ଦେଇଥିଲା ତାର ଟି ଏନ୍ କେତେ ହେବ? 3 ଏନ୍ ମାଇନସ୍ 2ର ବର୍ଗ। କେମିତି ଜାଣିଲି? ମୁଁ ବର୍ଗକୁ ଫାଷ୍ଟ ଭୁଲିଗଲି। ମୋର ଏଇ ଯେଉଁ ସଂଖ୍ୟା ହିସାବରେ ଟି ଏନ୍ ମୋର ଏତିକି ହେଉଛି, ଏ ଡି ନେଇ କାଢ଼ିଦେଲି। ସମସ୍ତଙ୍କର ଯେହେତୁ ବର୍ଗ ହେଇକା ଯାଉଥିଲା, ତ ଟି ଏନ୍ରେ ବି ବର୍ଗ ହେଇଥିବ। ବୁଝିପାରିଲେ? ଏପିରେ ଥିଲେ। ଏବେ ଏକୁ ବର୍ଗ କର, କାରଣ ସିଗ୍ମା ପକାଇବାର ଅଛି। 3 ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, 3 ଏନ୍ର ସ୍କୋୟାର ଯେ 9 ଏନ୍ ସ୍କୋୟାର, ତାପରେ 2 ଏ ବି ମାଇନସ୍ 2 ଦୁଣେ 4 3 12 ଏନ୍ ପ୍ଲସ୍ ବି ସ୍କୋୟାର, 2ର ସ୍କୋୟାର ଅଛି କେତେ? 4। ଓକେ, ଏବେ ଆମେ ଏସ୍ ଏନ୍ କାଢ଼ିବା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? Sigma T N. Okay, ତ ସିଗ୍ମା ରହିଲା, ଟି ଏନ୍ ଯିଏ ଲେଖିଦେଲି। ଟି ଏନ୍ କେତେ ନା 9 n square minus 12 n plus 4। Okay, ତ ନେକ୍ସଟ ଦେଖ, ଏବେ ଆମେ ସିଗ୍ମା ସବୁ ଖୋଲିକି ଲେଖିବା। ତ ଇକ୍ୱାଲ୍ ଟୁ ତଳକୁ ଇକ୍ୱାଲ୍ ଟୁ ଦିଅ, ଇକ୍ୱାଲ୍ ଟୁ ରହିଲା କ'ଣ ଅଛି? ସିଗ୍ମାକୁ ଆମେ ଖୋଲିକି ଲେଖିବା। ତ ସିଗ୍ମା 9 ଏନ୍ ସ୍କୋୟାର, ଆମେ 9 ବାହାରକୁ ନେଇଗଲେ, ସିଗ୍ମା ଏନ୍ ସ୍କୋୟାର ମାଇନସ୍ 12 ଏନ୍ରେ ସିଗ୍ମା ଗୁଣିଲେ ମାଇନସ୍ 12 ବାହାରକୁ ପଳେଇଲା, ସିଗ୍ମା ଏନ୍ ପ୍ଲସ୍ ସିଗ୍ମା 4 ହେଲା। ତ ଏବେ ଆମେ ସଲ୍ଭ କରିବା। 9 ରହିଲା ଗୁଣନ ସିଗ୍ମା ଏନ୍ ସ୍କୋୟାରର ସୂତ୍ର କ'ଣ ନା ଏନ୍ ଇଣ୍ଟୁ ବର୍ଗର ସମଷ୍ଟି ସୂତ୍ର ଯେଉଁ ଗୁଣନ ସଂଖ୍ୟାମାନଙ୍କର, n into n plus 1 into 2 n plus 1 by 6। Okay, ମଝିରେ ମାଇନସ୍ ଚିହ୍ନ, 12 ଗୁଣନ ସିଗ୍ମା ଏନ୍ର ସୂତ୍ର ହେଲା n into n plus 1 by 2 plus ସଂଖ୍ୟା ଥିଲେ, ଏନ୍ ନଥିଲେ ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ଥିବ ଇଣ୍ଟୁ ଏନ୍, 4 ଏନ୍। ଓକେ, କଟାକଟି କରିଦିଅ। 3ରେ କାଟିଲେ 3, 3ରେ କାଟିଲେ 2, 2ରେ କାଟିଦେଲେ 6। ଓକେ, ଫାଷ୍ଟ ଦୁଇଟାରେ ଦେଖ ଅଧିକା କମନ୍ ଯିବ, n into n plus 1। ତ ଫାଷ୍ଟ ଦୁଇଟାକୁ ସଲ୍ଭ କରିବା, ତାପରେ ଏଟାକୁ ସଲ୍ଭ କରିବା। ତ କ'ଣ କମନ୍ ଯାଉଛି ନେଇଯାଅ। ଦେଖ, ୟାର 3 ଅଛି, ତାର 6 ଅଛି, ମାନେ 3 ଅଛି, ତ 3 ତ ଯିବ। ଏନ୍ ଏଥିରେ ବି ଅଛି, ଏଥିରେ ବି ଅଛି, ଏନ୍ ବି ଯିବ। ଏନ୍ ପ୍ଲସ୍ 1 ଏଠି ବି ଅଛି, ସେଠି ବି ଅଛି, ତ ଏନ୍ ପ୍ଲସ୍ 1 ବି ଯିବ। କେବଳ ଏ ଦୁଇ ଜଣଙ୍କର କରୁଛି। ତ କର୍ଲି ବ୍ରାକେଟ୍, ୟାର କ'ଣ ବଞ୍ଚିଲା ଦେଖ, ଉପରେ ଖାଲି 2 ଏନ୍ ପ୍ଲସ୍ 1, ତଳେ ବଞ୍ଚିଛି କ'ଣ? ବାଇ 2, ମଝିରେ ମାଇନସ୍ ଚିହ୍ନ। ୟାର ଉପରେ ବଞ୍ଚି 6ରୁ ଦେଖ 3 ପଳେଇ ଯାଇଛି, ତ ଆଉ 2 ବଞ୍ଚିଛି, ଇଣ୍ଟୁ ଇଏ ତ ସବୁ କମନ୍ ପଳେଇ ଯାଇଛି, ଖାଲି ଇଣ୍ଟୁ କେତେ ଅଛି? 1, କର୍ଲି ବ୍ରାକେଟ୍ କ୍ଲୋଜ୍, କାରଣ ଦୁଇ ଜଣଙ୍କର ହିଁ କମନ୍ ଗଲା। ଆଉ ଇଏ ଯାହା ଥିଲା ରହିଲା, ପ୍ଲସ୍ 4 ଏନ୍ ରହିଲା। ତାପରେ 3 n into n plus 1 ଏକୁ ରଖିଲି, ଏକୁ ହିଁ ସଲ୍ଭ କରିବି। ଲସାଗୁ କେତେ ହେବ? 2, ଏ 2କୁ ଦୂର ହେଲେ 1, 1 ଗୁଣନ 2 ଏନ୍ ପ୍ଲସ୍ 1 ସେଇ 2 ଏନ୍ ପ୍ଲସ୍ 1 ମାଇନସ୍ 2 କେ 2, ଇଏ 2 ଯାଇ ଗୁଣା ହେଇଯିବ, ତ କେତେ ହେଇଯିବ? 4, curly bracket close, plus 4 n। ଏବେ ଦେଖ, 3 n into n plus 1, ଏକୁ ଇଏ କରିଦେଲେ କେତେ ହେଇଗଲା? 2 n plus 1 minus 4 ଯେ ମାଇନସ୍ 3, ହୋଲ୍ ବାଇ କେତେ ରହିଲା? 2, ପ୍ଲସ୍ କେତେ ଅଛି? 4 ଏନ୍। କେତେ କମନ୍ ଯିବ ଏବେ ଦେଖ, 4 ଏନ୍ କମନ୍ ଯିବ, ନାଇଁ, ଏନ୍ କମନ୍ ଯିବ, ତ ନେଇଯାଅ। ଆଉ ଇଣ୍ଟୁ କରିକି ସବୁ ଯାହା ରହିଲା ତାକୁ ସଲ୍ଭ କରିଦେବା। ତ ଏନ୍ ମୁଁ କମନ୍ ନେଇଗଲି, କର୍ଲି ବ୍ରାକେଟ୍ ଦେଲି, କ'ଣ ବଞ୍ଚିଲା? ୟାର 3 ଏନ୍ ପଳେଇଛି, ଖାଲି ଏନ୍ ପ୍ଲସ୍ 1, ଇଏ ବଞ୍ଚିଛି 2 n minus 3 whole by 2, plus ୟାର ଖାଲି କ'ଣ ବଞ୍ଚିଛି? 4 ଏନ୍ ପଳେଇଯାଇଛି। ଏକୁ ଏବେ ଗୁଣି ଗାଣିକି ଆମେ ସଲ୍ଭ କରିବା। ତ ଦେଖ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର, ନିଜେ ପଜ୍ କରିକି ନିଜେ ସଲ୍ଭ କର। ଏନ୍ ରହିଲା, କର୍ଲି ବ୍ରାକେଟ୍, ଆଗେ ସବୁ ଗୁଣି ଦିଅ। ଦେଖ, 3 ଥାଉ, ଆଗେ ଦୁଇଟା ବ୍ରାକେଟ୍କୁ ଗୁଣିବି। N into 2 n, bracket ଦେଇକି n into 2 n 2 n square, n into minus 3 minus 3 n, plus 1 into 2 n plus 2 n, plus 1 into minus 3 minus 3, whole by କେତେ ଥିଲା? 2, ଇଏ ପ୍ଲସ୍ 4 ଥିଲା, ରହିଲା।
ଗୋଟେ ଗୋଟେ କରିକି ଷ୍ଟେପ୍ କରିବ, ଭୁଲ ହେବନି। ତ ଏନ୍ ଇଣ୍ଟୁ ରହିଲା, କର୍ଲି ବ୍ରାକେଟ୍ ରହିଲା, ଥ୍ରୀ ଇଣ୍ଟୁ ଇଏ ଟୁ ଏନ୍ ସ୍କୋୟାର ରହିଲା, minus three n plus two n, ତ ବଞ୍ଚିଲା ମାଇନସ୍ ଏନ୍, ଇଏ minus three whole by two plus four ରହିଲା। ତାପରେ ଦେଖ, ଏନ୍ ଇଣ୍ଟୁ କର୍ଲି ବ୍ରାକେଟ୍ ଦେଲି, ଲସାଗୁ କେତେ ହେଇଯିବ? ଦୁଇ, ତିନିକୁ ଗୁଣିକି ଲେଖିଦିଅ। ଦୁଇକୁ ଦୁଇ ହେଲେ ଏକ, ତ ଉପରେ ଯାହା ସେୟା ରହିବ। ତିନି ଗୁଣି ଦେଲେ six n square minus three n minus three plus three ଗୁଣିଲେ ମାଇନସ୍ ନାଇନ୍, ପ୍ଲସ୍ ଚିହ୍ନ ରହିଲା, ଏ ଦୁଇ ଯାଇକି ଚାରିରେ ଗୁଣା ହେଇଗଲେ ଆଠ, କର୍ଲି ବ୍ରାକେଟ୍ କ୍ଲୋଜ୍। ତ ଏନ୍ ଇଣ୍ଟୁ କର୍ଲି ବ୍ରାକେଟ୍ ତଳେ ଅଛି ଟୁ, ଉପରେ ରହିଲା six n square minus three n minus nine plus eight ଯେ ମାଇନସ୍ ୱାନ୍। ଖାଲି ଟିକେ ସଜେଇକି ଲେଖିଦେବା। ଦେଖ, ଏନ୍ ଇଏ ବାଇ ଟୁ, ଇଏ ବ୍ରାକେଟ୍ରେ କ'ଣ ବଞ୍ଚିଲା? Six n square minus three n minus one, ଏତିକି। ତ ଏତିକି ହେଲା ଆମର ଏସ୍ ଏନ୍ କେଉଁ ବିଟ୍ର? ଇ ବିଟ୍ର। ଆଉ ଆମର 4 ନମ୍ବରରେ ତିନିଟା ବିଟ୍ ରହିଲା। ଦେଖ, ଗୋଟେ କରିବା, ନହେଲେ ଦୁଇଟା ଥାଉ, ତିନିଟା ନେକ୍ସଟ କ୍ଲାସ୍ରେ କରିବା। ଏଫ୍ ବି ସହଜ ଅଛି, ସେଇ ସ୍କୋୟାର ବାଲା, ଆଉ ଏଚ୍ ବିଟ୍ ତ ଆହୁରି ସହଜ ଅଛି। ତ ତିନିଟା ବିଟ୍ ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ସାରିବା। ତାପରେ ତ ସହଜେ ଆମେ ସବୁ ସମାନ୍ତର ମଧ୍ୟ ଗୋଟେ ଗୋଟେ ବର୍ଷ କେଉଁ ବର୍ଷ ସମାନ୍ତର ମଧ୍ୟକର 5 ମାର୍କିଆ ଆସୁଛି, ନହେଲେ ନାହିଁ ସମାନ୍ତର ମଧ୍ୟକ ସହଜ। ତ ଦେଖ, ଆଉ 4 ନମ୍ବର ତିନିଟା ବିଟ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖ, ମ୍ୟାଥ୍କୁ ସବୁ ପ୍ରାକ୍ଟିସ୍ କର, ମ୍ୟାଥ୍ ତାହେଲେ ସବୁ ତୁମର ହେଇଯିବ, ମ୍ୟାଥ୍ର ବଢ଼ିଆ ମାର୍କ ବି ରହିବ।